ବିଧାନସଭା ଅଚଳ। ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ। ଶାସକ ଓ ବିରୋଧୀ ଦଳର ତୁମ୍ବି ତୋଫାନ ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା ଆରମ୍ଭ ହୋଇଥିଲା। ଉଭୟ ଶାସକ ଓ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିଲେ। ଧାନକିଣା ପ୍ରସଙ୍ଗରେ ବିରୋଧୀ ଦଳ ସଦସ୍ୟମାନେ ପ୍ରବଳ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ସେପଟେ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଅଡ଼ି ବସିଛନ୍ତି ଶାସକ ଦଳର ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ଏବଂ ପରେ 11:45 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହାପରେ ମଧ୍ୟ ଗୃହରେ ହଙ୍ଗାମା ହେବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
जो ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଉଠିନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଧାନସଭାରେ ବିରୋଧ କରିବ। ଆଜି ସୁଦ୍ଧା ଦୀର୍ଘ 3 ଦିନ ହେଇଗଲା, ବାଚସ୍ପତି ମହୋଦୟ ତାକୁ ଆଲୋଚନା ସର୍ବଦଳୀୟ ମିଟିଂ ଡାକିନାହାନ୍ତି, ଆଲୋଚନା କରୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ ମିଥ୍ୟା କଥା ଉପସ୍ଥାପନ କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଅନ୍ୟ ଏକ ଉପାୟ ବାହାର କରିଛନ୍ତି।
ସୁବାସ ପାଣିଗ୍ରାହୀ ବିଧାୟକ ଦେବଗଡ଼ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ଗୃହ ଚଳାଇବା ପାଇଁ ଚାଲିଲେ ଚାଲିବ, ସର୍ବଦଳୀୟ ବୈଠକ ବସେଇକି ସମାଧାନ କରିବାର ବାଟ ଖୋଜିବାକୁ ହୁଏ। 3 ଦିନ ଧରିକି ଆପଣଙ୍କର ହୋହାଲ୍ଲା ହେଲାଣି।
ଆମେ ଜାଣିଶୁଣି ଚଳେଇ ଦଉନୁ ନା ସେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରି ତାକୁ ସ୍ୱୀକାର କରିବାକୁ କାହିଁକି ଅରାଜି ହେଉଛନ୍ତି? ଯେଉଁ ଭୁଲଟା କରିଛନ୍ତି ଭୁଲଟା ମାନିଗଲେ କ'ଣ ହେଇଯିବ ତାଙ୍କର ଅସୁବିଧା? ସରକାରଙ୍କ ସହିତ ଆଲୋଚନା କରି ତାକୁ ସମାଧାନ ନ କରି ସିଏ କାହିଁକି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି? ଗୃହର ମର୍ଯ୍ୟାଦା ଆଗ ନା ତାଙ୍କ ଦାବିଟା ଆଗ, କୋଉଟା ଆଗ? ଗୃହର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟଙ୍କର, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଏବଂ ଗୃହକୁ ଚଳାଇ ଦେଉନାହାନ୍ତି। 3 ଦିନ ହୋଇଗଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ତେବେ ପ୍ରଶ୍ନ ଉଠୁଛି ଯେ ସର୍ବଦଳୀୟ ବୈଠକ ମଧ୍ୟ ଡାକୁନାହାନ୍ତି ବାଚସ୍ପତି, କିଭଳି ଭାବରେ ଏସବୁ ସମସ୍ୟାର ଗୋଟେ ପ୍ରକାର ସମାଧାନ ବାହାର କରି ଗୃହରେ ଶାନ୍ତି ଶୃଙ୍ଖଳାର ସହିତ ଗୃହ କାର୍ଯ୍ୟ କରାଯିବ?
ଦେଖନ୍ତୁ, ଉଭୟ କଂଗ୍ରେସ ଓ ବିଜେପି ପ୍ରଶ୍ନ ଉଠେଇଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ, ଗୃହ କିଭଳି ଭାବେ ସ୍ୱାଭାବିକ ହେବ ସେଥିପାଇଁ ବାଟ ବାହାର କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଦୀର୍ଘ 3 ଦିନ ହେଇଗଲାଣି, ବିଧାନସଭା ଅଚଳ ହେଇ ପଡିଛି, ଗୃହ ସ୍ୱାଭାବିକ ହେଇପାରୁନି, ଆଲୋଚନା ହେଇପାରୁନାହିଁ ପ୍ରଶ୍ନକାଳ, ତା ସହିତ ମୁଲତବୀ ପ୍ରସ୍ତାବ ବି ଆଲୋଚନା ହେଇପାରୁନାହିଁ, କୌଣସି ସମସ୍ୟା ମଧ୍ୟ ଉଠି ପାରୁନାହିଁ। କିନ୍ତୁ ବାଚସ୍ପତି ଏପର୍ଯ୍ୟନ୍ତ ସୁଦ୍ଧା ସର୍ବଦଳୀୟ ବୈଠକ ଡାକି ନାହାନ୍ତି କିମ୍ବା କିଭଳି ଭାବେ ଏଇ ବାଟ ବାହାରିବ, ଏ ଗୃହ ସ୍ୱାଭାବିକ ହେବ ସେ କଥା ମଧ୍ୟ ଚିନ୍ତା କରୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେପି ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାକୁ ନେଇ କିନ୍ତୁ ବିଜେଡି ଗୃହ ଭିତରେ ଏବଂ ବାହାରେ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି ଏବଂ ସିଧାସଳଖ ଭାବେ ସେମାନେ ଅଭିଯୋଗ ବାଢିଛନ୍ତି ଯେଉଁଭଳି ଭାବରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏଭଳି ସାନିଟାଇଜର ବି ଆତ୍ମହତ୍ୟା କରିବା ଉଦ୍ୟମ କଲେ, ତାହା କଣ ଦର୍ଶାଉଛି ଏବଂ କାହା କଣ ଇଙ୍ଗିତ କରୁଛି, ଏହା ପଛରେ କଣ ନିଜ ନିଷ୍ପତ୍ତି ରହିଛି ନା ପାର୍ଟିର କିଛି ନିଷ୍ପତ୍ତି ରହିଛି, ଆଉ ବିଜେପିର ଷ୍ଟାଣ୍ଡ କଣ ବୋଲି ବର୍ତ୍ତମାନ ବିଜେଡି ଦାବି କରିଛି। କିନ୍ତୁ ଏପଟେ ବିଜେପି ସିଧାସଳଖ ଭାବେ କହିଛି ସୁବାସ ପାଣିଗ୍ରାହୀ ପ୍ରଶ୍ନ ମାଗିବା ଉଠୁନାହିଁ, ସରକାର ପ୍ରଥମେ ଧାନ କିଣନ୍ତୁ, ମନ୍ତ୍ରୀମାନେ କ୍ଷମା ମାଗନ୍ତୁ ଏବଂ କାହିଁକି ଗୃହ ଭିତରକୁ ଯାଇଥିଲେ ଏବଂ କରୋନା ଆଳରେ କାହିଁକି ବାହାରେ ବସୁଛନ୍ତି ଗୃହ ବାହାରେ। ତେଣୁ ଯେତେବେଳେ 3 ଦିନ ଧରି ଚାଲିଲାଣି ଗୃହ ଅଚଳ ହେଲାଣି, ତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିକି ଆଲୋଚନା କରନ୍ତୁ। ଏପଟେ କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପିକୁ ଦାୟୀ କରିଛି ଏବଂ ଅଭିଯୋଗ ବାଢିଛି ଯେ ଧାନ କିଣିବା ଦାୟିତ୍ୱ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ, ଦୁହେଁ ଯାକ ଯେହେତୁ ତାଙ୍କ କାର୍ଯ୍ୟ ବାସ୍ତବରେ ତୁଲଉନାହାନ୍ତି, ସେଇଥିପାଇଁ ଜାଣିଶୁଣି ଆପୋଷ ବୁଝାମଣା କରି ଗୃହକୁ ଅଚଳ ରଖୁଛନ୍ତି। ସେ ଏଇଥିପାଇଁ ଯେ ଧାନ କିଣା ପ୍ରସଙ୍ଗ ଆଲୋଚନା ହେଇପାରିବନି ଏବଂ ଚାଷୀଙ୍କ ସମସ୍ୟା ସମାଧାନ ହବନି, ତେଣୁ ଆପୋଷ ବୁଝାମଣା ଭିତରେ ଗୃହକୁ ଅଚଳ କରୁଛନ୍ତି ଜାଣିଶୁଣିକି ବୋଲି କଂଗ୍ରେସ ଅଭିଯୋଗ ବାଢିଛି, ଯାହାର ଉତ୍ତର ମଧ୍ୟ ଉଭୟ ଦଳ ରଖିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯାହାର ସମସ୍ୟାର ସମାଧାନ ପାଇଁ, ଯାହାର ସମସ୍ୟାର କିଭଳି ଭାବେ ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ସେଠି ଲୋକଙ୍କ ପାଇଁ ସୁବିଧା ହେଇପାରିବ, କିନ୍ତୁ ଯାହାର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ପାଇଁ ବିଧାନସଭା ବସୁଛି ସେ ଉଦ୍ଦେଶ୍ୟ କିନ୍ତୁ ସାଧିତ ହେଇପାରୁନି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ବିଲକୁଲ ଲକ୍ଷ୍ମୀଧର, ଯେଉଁ ଉଦ୍ଦେଶ୍ୟ ପାଇଁ ବିଧାନସଭା ବସୁଛି, ସାଧାରଣ ଜନତାଙ୍କର ଯାହା ସବୁ ସମସ୍ୟା ରହୁଛି, ପ୍ରସଙ୍ଗ ରହୁଛି, ତାକୁ କିଭଳି ଭାବରେ ଗୃହରେ ଆଲୋଚନା କରାଯାଇ ଗୋଟେ ନିଷ୍କର୍ଷ ବାହାରିବ, ସେଥିପାଇଁ ଆମେ ଦେଖି ଆସୁଛେ ଲକ୍ଷ୍ମୀଧର ଯେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଅଧିବେଶନ ମଧ୍ୟ ଏହିଭଳି ହଟ୍ଟଗୋଳ ଗଣ୍ଡଗୋଳ ଭିତରେ ଗଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର 3 ଦିନ ବିତିଗଲା, ସେହି ସମାନ ଚିତ୍ର, କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇପାରୁନାହିଁ, ଯିଏ ଯେଝା ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ଆଗକୁ ଦେଖିବାକୁ ରହିବ ଯେ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଭାବରେ ସେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।